ମୋହନଙ୍କ ମଥାରେ ମୁକୁଟ, ଏଭଳି ଗୋଟେ ପ୍ରସଙ୍ଗକୁ ନେଇ ଆରମ୍ଭ କରୁଛି ଆପଣଙ୍କ ସହିତ ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ନାଁରେ ମୋହର ବାଜିଛି। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କେନ୍ଦୁଝର ବିଧାୟକ ମୋହନ ମାଝୀ ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ଆଖି ଆଗରେ ରଖି ଏକ ବାଲାନ୍ସଡ ଟିମ୍ ଗଠନ ହେଉଛି। ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବ ତଥା ଉପକୂଳ ଓଡ଼ିଶାରୁ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ ପଶ୍ଚିମ ଓଡ଼ିଶାରୁ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ବିଚାର ବିମର୍ଶ ପରେ ବରିଷ୍ଠ ନେତା କେ.ଭି. ସିଂଦେଓ ମୋହନ ମାଝୀଙ୍କ ନାଁକୁ ପ୍ରସ୍ତାବ ଦେଇଥିଲେ। ବିଧାୟକ ସୁରମା ପାଢ଼ୀ, ବିଧାୟକ ରବି ନାୟକ, ଲକ୍ଷ୍ମଣ ବାଗ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ସମର୍ଥନ ଜଣାଇଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ ପଦ ପାଇଁ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ ମୋହନ ମାଝୀ। ମୋହନ ମାଝୀ କେନ୍ଦୁଝର ସଦରରୁ ଚାରିଥରର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ କେ.ଭି. ସିଂଦେଓ ପାଟନାଗଡ଼ରୁ ଛଅ ଥରରୁ ବିଧାୟକ ଅଟନ୍ତି। ନିମାପଡ଼ାରୁ ପ୍ରଥମ ଥର ବିଧାୟକ ହୋଇଛନ୍ତି ପ୍ରଭାତୀ ପରିଡ଼ା। ରାଜ୍ୟରେ 23% ରହିଛନ୍ତି ଆଦିବାସୀ ଦର୍ଶକ ବନ୍ଧୁ, ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଚଳିତ ଥର ଭଲ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ମୟୂରଭଞ୍ଜ ଭଳି ଜିଲ୍ଲାରେ ସମସ୍ତ ବିଧାନସଭା ଆସନ ପୋଛି ନେଇଛି ଭାରତୀୟ ଜନତା ପାର୍ଟି। ଏପରିକି ଆଦିବାସୀ ପ୍ରବଣ ଜିଲ୍ଲା କେନ୍ଦୁଝରରେ ମଧ୍ୟ ଲୋକସଭା ସଂସଦୀୟ କ୍ଷେତ୍ରକୁ ଯଦି ଦେଖିବା, ତେବେ 4 ଆସନ ହାତେଇଛି ଭାରତୀୟ ଜନତା ପାର୍ଟି। ବିଜେପି ଉପରେ ଆସ୍ଥା ପ୍ରକଟ କରି କ୍ଷମତାକୁ ଆଣିଥିବାରୁ ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହେବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୋହନ ମାଝୀ ପ୍ରଥମ ପ୍ରେସମିଟ୍ କରିଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ଧାରା ଆରମ୍ଭ ହୋଇଛି ବୋଲି କହିଛନ୍ତି ମୋହନ। ପରିବର୍ତ୍ତିତ ଓଡ଼ିଶା ଆଗକୁ ଦେଶର ଏକ ନମ୍ବର ରାଜ୍ୟ ପାଲଟିବ ବୋଲି ସେ କହିଛନ୍ତି। ରାଜ୍ୟରେ ପରିବର୍ତ୍ତନ ଆଣିଥିବା ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ମୋହନ ମାଝୀ।
ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ଆମକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ତା ପରିବର୍ତ୍ତନ କରିବା ପାଇଁ ଆମକୁ ସଂକେତ ଦେଇଥିଲେ, ଆଜି ତାହା ପୂରଣ ହେଇଛି। ଏଣୁ ତାଙ୍କୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତା ସହିତ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକୁ କି ସାରା ଓଡ଼ିଶାର ଲୋକେ ଭଲ ପାଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବୁ ଏବଂ ସେହି ପ୍ରଧାନମନ୍ତ୍ରୀ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଯେ ନିଶ୍ଚିତ ଭାବରେ ଏଥର ସତ୍ତା ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବ ଏବଂ ସାରା ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ଓଡ଼ିଶାର ଲୋକମାନେ ପୂରଣ କରିଛନ୍ତି। ଏଣୁ ଓଡ଼ିଶାର ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ପର୍ଯ୍ୟବେକ୍ଷକ ହିସାବରେ ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ଆସି ଏଠି ସରକାର ପ୍ରତିଷ୍ଠା କରିବା ନିମନ୍ତେ, ନେତା ନିର୍ବାଚିତ କରିବା ନିମନ୍ତେ ଯେଉଁ ଆଜି ଆସିକରି ଏଠି ତାକୁ ସଫଳ ରୂପାୟନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟର ସଭାପତି ମନମୋହନ ସାମଲ ମହାଶୟ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ କରିବାରେ ଏବଂ ଲୋକମାନେ ଯେଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ତାଙ୍କର ନେତୃତ୍ୱରେ ଆଜି ପୂରଣ ହୋଇଥିବାରୁ ମନମୋହନ ଭାଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତେବେ ନଜର ପକାଇବା ମୋହନ ଚରଣ ମାଝୀ, ଯିଏକି କେନ୍ଦୁଝରରୁ ବିଧାୟକ ରହିଛନ୍ତି, ତାଙ୍କ ପ୍ରୋଫାଇଲ କ'ଣ କହୁଛି। ଦର୍ଶକ ବନ୍ଧୁ, ମୋହନ ମାଝୀ ଆଦିବାସୀ ଚେହେରା ଅଟନ୍ତି ଏବଂ ଓଡ଼ିଶାରେ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି ଯେ 23% ଆଦିବାସୀ ଏବଂ ଆଦିବାସୀ ଜିଲ୍ଲାରେ ମଧ୍ୟ ଚଳିତ ଥର ଭାରତୀୟ ଜନତା ପାର୍ଟି ଉତ୍କର୍ଷ ପ୍ରଦର୍ଶନ କରିଛି। ସେଇଥିପାଇଁ ଆଦିବାସୀ ଚେହେରା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଇଏ ତୃତୀୟ ଆଦିବାସୀ ଚେହେରା ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ନଜର ପକାଇବା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ଚିତ୍ର ଉପରେ ନଜର ପକାନ୍ତୁ। ମୋହନ ଚରଣ ମାଝୀ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ମୋହନ ଚରଣ ମାଝୀ ଯିଏକି କେନ୍ଦୁଝରରୁ ବିଧାୟକ ଅଛନ୍ତି ଏବଂ ବିଜେପିର ବିଧାୟକ ଦଳ ନେତା ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଆଜି ସର୍ବସମ୍ମତିକ୍ରମେ। ଏବଂ କୁହାଯାଉଛି ସମୟ ଗଡ଼ୁଛି, 7 ଦିନ ଲାଗିଛି ନିର୍ବାଚନ ଫଳାଫଳ ବାହାରିବା ପରେ, କିନ୍ତୁ ଯେଉଁଭଳି ନେତା ମିଳିଛି ତାଙ୍କ ଚିତ୍ର ଆମେ ଆପଣଙ୍କ ନଜର ରଖୁଛୁ। 24 ବର୍ଷ ପରେ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ଯେଉଁଭଳି ମିଳିଛି, କାରଣ ଭାରତୀୟ ଜନତା ପାର୍ଟିର ଇଏ ପ୍ରଥମ ସରକାର ଯିଏକି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାର ସହିତ ରାଜ୍ୟରେ ସରକାର କରିବାକୁ ଯାଉଛି। ପୂର୍ବରୁ ବିଜୁ ଜନତା ଦଳର ସରକାର 24 ବର୍ଷ ରହିଥିଲା ଏବଂ ଇଏ ପରବର୍ତ୍ତୀ ଚେହେରା ଯିଏକି ବିଜୁ ଜନତା ଦଳ ପରେ ଯିଏକି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଆସିଛନ୍ତି ଏବଂ ମୋହନ ଚରଣ ମାଝୀ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କେନ୍ଦୁଝରର ଏହି ବିଧାୟକ ଏବଂ ଯୁବ ଚେହେରା, କଥା ରୋକଠୋକ, ଠାଣି ମଧ୍ୟ ନିଆରା। ଏବଂ ମୋହନ ଚରଣ ମାଝୀ ସପ୍ତଦଶ ବିଧାନସଭାର ମୁଖ୍ୟମନ୍ତ୍ରୀ ପାଲଟିବାକୁ ଯାଉଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି। ତେବେ କୁହାଯାଉଛି ମୋହନ ଚରଣ ମାଝୀ ଚାରିଥର ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ ଏବଂ 2000, 2004, 2019, 2024, ପରବର୍ତ୍ତୀ ମଝିରେ ଯେଉଁ ଦେଖିବା 2014 ଏବଂ ତା ପୂର୍ବରୁ 2009ରେ ସେ ହାରିଥିଲେ। ଏବଂ ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଅଟନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଗ୍ରାଫିକ୍ସକୁ ନଜର ପକାଇବା। ମୋହନ ଚରଣ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ନାୟକ ଅସୁସ୍ଥ ହେଲେ, ଜୟନାରାୟଣ ମିଶ୍ରଙ୍କ ଭଳି ନେତା ଅସୁସ୍ଥ ହେଲେ, ଗୃହ ପରିଚାଳନା ଦାୟିତ୍ୱ ରହିଲା କାନ୍ଧ ଉପରେ ମୋହନ ମାଝୀଙ୍କର, ତାକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି, ସେଇଥିପାଇଁ ଏ ପୁରସ୍କାର ହୋଇପାରେ। ଏବଂ ମୋହନ ଚରଣ ମାଝୀ ବିଭିନ୍ନ କମିଟିର ଦାୟିତ୍ୱ ନେଇଛନ୍ତି, ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ତା ପାଇଁ ମଧ୍ୟ ଇଏ ପୁରସ୍କାର କୁହାଯାଇପାରେ। 52 ବର୍ଷୀୟ ମୋହନ ଚରଣ ମାଝୀ, ଅନେକ କିଛି ତଥ୍ୟ ଦେଖିବା ତାଙ୍କ ବିରୋଧ ସମୟରେ। 1997ରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ, ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ଚିତ୍ର ଅଛି, ଆପଣଙ୍କୁ ସେ ବିଷୟରେ ମଧ୍ୟ ତଥ୍ୟ ଦେବି। 2000 ମସିହାରେ କେନ୍ଦୁଝରର ବିଧାୟକ ହୋଇଥିଲେ ଇଏ ପ୍ରଥମ ଥର ମୋହନ ଚରଣ ମାଝୀ। ଦୀର୍ଘ ଦିନ ଧରୁ ଭାରତୀୟ ଜନତା ପାର୍ଟିର ଶିବିରରେ ଅଛନ୍ତି। 2004 ମସିହାରେ ମଧ୍ୟ ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ ହେଲେ ମୋହନ ଚରଣ ମାଝୀ ଏବଂ ଇଏ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ 2004 ମସିହାରେ। ଏବଂ 2004ରେ ମେଣ୍ଟ ସରକାର ଥିଲା ଏବଂ ସେ ସମୟରେ ମଧ୍ୟ ଉପମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଗ୍ରାଫିକ୍ସ ନଜର ପକାଇବା। 2009 ଏବଂ 2014 ନିର୍ବାଚନରେ ସଫଳତା ପାଇପାରି ନଥିଲେ ମୋହନ ଚରଣ ମାଝୀ, କେନ୍ଦୁଝରର ବିଧାୟକ, ଏବଂ ହାରିଥିଲେ ନିର୍ବାଚନ। 2014 ପରେ 2019ରେ ଆସିଥିଲେ ପୁଣି ଥରେ ମଇଦାନକୁ। କେନ୍ଦୁଝରରୁ ପୁଣି ଥରେ ତୃତୀୟ ଥର ବାଜିମାତ କରିଥିଲେ ମୋହନ ଚରଣ ମାଝୀ କେନ୍ଦୁଝର ବିଧାନସଭା ଆସନରୁ ଏବଂ 2024ରେ ମଧ୍ୟ ପୁଣି ଥରେ ଟିକେଟ୍ ମିଳିଥିଲା ଏବଂ 2019ରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି ମୋହନ ଚରଣ ମାଝୀ। 2024ରେ ପୁଣି ଥରେ ତାଙ୍କୁ ଟିକେଟ୍ ଦିଆଗଲା ଏବଂ 2024ର ପଟ ପରିବର୍ତ୍ତନ ହୋଇଥିଲା ଓଡ଼ିଶାରେ ସରକାରର ମୋହନ ଚରଣ ମାଝୀର। ବର୍ତ୍ତମାନ ଆପଣ ଦେଖୁଛନ୍ତି ନୂଆ ଚେହେରା। ବିଧାନସଭାର ଷ୍ଟାଣ୍ଡିଂ କମିଟି, ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭାବରେ ମଧ୍ୟ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଏଇ ଗତ 5 ବର୍ଷରେ ମଧ୍ୟ ଆମେ ଅନେକ ଉଲ୍ଲେଖନୀୟ ଗୃହରେ ଦାୟିତ୍ୱ ମଧ୍ୟ ଦେଖିଛୁ ମୋହନ ଚରଣ ମାଝୀଙ୍କର। ତେବେ 6 ଜାନୁଆରୀ 1972ରେ ସେ ଜନ୍ମଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ ଏବଂ ରାଇକଳା ତାଙ୍କ ଗାଁ ଏବଂ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ତାଙ୍କ ଗାଁ ହେଉଛି ରାଇକଳା। ଦର୍ଶକ ବନ୍ଧୁ, କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଏ ରାଇକଳା। ଏବଂ ମୋହନଙ୍କ ବାପା ଗୁନାରାମ ମାଝୀ ପେଶାରେ ସରକାରୀ ସ୍କୁଲର ପିଅନ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ପୁଅ ଗୋଟେ ପିଅନ ପୁଅ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ। ଇଏ ଗୋଟିଏ ଇତିହାସ ମଧ୍ୟ କେନ୍ଦୁଝରର ଏବଂ କେନ୍ଦୁଝର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। 1987ରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ମାଟ୍ରିକ ପାସ୍ କରିଥିଲେ ଏବଂ ହାଇସ୍କୁଲ ଶିକ୍ଷା ସମାପ୍ତ ହୋଇଥିଲା ଝୁମ୍ପୁରାରେ ଏବଂ 1990ରେ ଆନନ୍ଦପୁର କଲେଜକୁ ଆସିଥିଲେ। ସେଠାରୁ ସେ ଗ୍ରାଜୁଏଟ୍ ଯୁକ୍ତ 2 ପାସ୍ କରିଥିଲେ ଏବଂ ଗ୍ରାଜୁଏଟ୍ ଦେଖନ୍ତୁ ଚନ୍ଦ୍ରଶେଖର କଲେଜରୁ ଯୁକ୍ତ 3 1993 ମସିହାରେ ମୋହନ ଚରଣ ମାଝୀ ଗ୍ରାଜୁଏଟ୍ ହୋଇଥିଲେ ଏବଂ 2011ରେ ଢେଙ୍କାନାଳ ଲ କଲେଜର ଏବଂ LLB କରିଛନ୍ତି ମୋହନ ଚରଣ ମାଝୀ। 2011ରେ ଢେଙ୍କାନାଳ ଲ କଲେଜରୁ ଲ ପାସ୍ କରିଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ମୋହନ ଚରଣ ମାଝୀଙ୍କ ବାବଦରେ ଯେ ବର୍ତ୍ତମାନ ରାଜନୀତିରେ ପାଦ ଥାପିବା ପୂର୍ବରୁ, ଯେତେବେଳେ କି 1992 90 ଦଶକରେ ରାଜନୀତିରେ ପାଦ ଥାପିଥିଲେ, ତା ପୂର୍ବରୁ ସେ ଶିକ୍ଷକତା କରିଥିଲେ ଏବଂ ଶିଶୁ ମନ୍ଦିର ଗୁରୁଜୀ ଭାବରେ ନିଜର ଶୈକ୍ଷିକତା ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଥାପିଥିଲେ ଏବଂ ରାଜନୀତିରେ ସଫଳତା 90 ଦଶକରୁ ଏ ପର୍ଯ୍ୟନ୍ତ 2024 ମୁଖ୍ୟମନ୍ତ୍ରୀ ଆସନରେ ଗାଦିରେ କ୍ଷମତା ଦେଇଛି ମୋହନ ଚରଣ ମାଝୀଙ୍କୁ। ତେବେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହୋଇଛନ୍ତି ମୋହନ ଚରଣ ମାଝୀ ଏବଂ ପାରିବାରିକ ପ୍ରତିକ୍ରିୟା କିଛି ଆସୁଛି। ଘୋଷଣା ପରେ ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ପ୍ରତିକ୍ରିୟା ଶୁଣିନେବା।
ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଯେତେବେଳେ ଆମେ ଟିଭିରେ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ବୋଲି, ବହୁତ ଖୁସି ଲାଗିଲା।
ଗୋଟେ ଆଗରୁ ପୂର୍ବରୁ ତାଙ୍କର ଟ୍ୟାଗଲାଇନ୍ ଥିଲା ବିରୋଧୀ ଦଳ ନେତା। ଏବେ କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାର। କେମିତି ମାହୋଲ ରହିଛି ଆପଣଙ୍କର ପରିବାର?
ବିରୋଧୀରେ ଥିଲେ ସେତେବେଳେ ବି ତାଙ୍କୁ ଭଲ ମାନେ ପରଫର୍ମାନ୍ସ ଭଲ ରହୁଥିଲା ତାଙ୍କର। ଏବେ ଯେହେତୁ ପୁରା ଆମର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ପ୍ରଭୁ ଆମ ବଡ଼ ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦ ରୁ ଇଏଟା ହେଇଛି ଆଉ।
କେମିତି ମାହୋଲ ଅଛି ପରିବାର? ପୂର୍ବରୁ ତ ଗୋଟେ ନେତା ହିସାବରେ ଜାଣୁଥିଲେ, କିନ୍ତୁ ଏବେ ଓଡ଼ିଶାର
ଏବେ ଅବଭିୟସଲି ମାନେ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି।
ଗୋଟେ ପରେ ଗୋଟେ କଲ୍ ଆସୁଥିବ ଆପଣଙ୍କୁ।
ଆଜ୍ଞା, ଆପଣ ତ ଜାଣି ଏବେ ଦେଖୁଛନ୍ତି, ଜାଣିପାରୁଛନ୍ତି, ମୁଁ ରିସିଭ୍ ବି କରିପାରୁନି। ମାନେ କଂଗ୍ରାଚୁଲେସନ ଜଣାଇବା ପାଇଁ ବହୁତ ଫୋନ ବି ଆସୁଛି।
ଆଶା କରିଥିଲେ ଯେ ଆପଣଙ୍କର ଇଏ ସିଏମ୍ ପ୍ରାର୍ଥୀ ଘୋଷଣା ମାନେ ହେବେ?
ଆଶା ଆମେ କରିନଥିଲୁ, ମାନେ ଆଶା ତ କରିନଥିଲୁ। ଯାହା ଉପରୁ ଯାହା ମାନେ ଦାୟିତ୍ୱ ଦେବେ, ସେଟା ମାନେ ସୁଚାରୁ ରୂପରେ ଆମେ ସାର୍ ନିଭେଇବେ ବୋଲି, ମାନେ ତୁଲେଇବେ ବୋଲି ସେ ହିଁ ଇଏ କରୁଥିଲେ।
ପରିବାର ସଦସ୍ୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଇଏ ଏଇ ପରିବାର ସଦସ୍ୟମାନେ ମୋହନ ମାଝୀଙ୍କର ଭିନ୍ନ ଭିନ୍ନ ରୂପକୁ ଦେଖିଛନ୍ତି ଏବଂ ଶୈକ୍ଷିକତା ଜୀବନକୁ ଦେଖିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କର ଇଏ ଚେହେରା ମଧ୍ୟ ଦେଖିବେ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏବଂ ପରିବାର ଖୁସିର ଲହରୀ ଏଥିପାଇଁ, ଯିଏକି ବିରୋଧୀ ଦଳ ନେତା ଭାବରେ ମଧ୍ୟ ସୁନାମ ଅର୍ଜନ କରିଥିଲେ, ଉପମୁଖ୍ୟ ସଚେତକ ଭାବରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି ଗୃହରେ, ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଆଦିବାସୀ ଚେହେରାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। 2000 ମସିହା ପରେ ଯଦି କୌଣସି ଚେହେରାକୁ ଦେଖିବା, ତାହେଲେ ସେ ମୋହନ ମାଝୀ ଅଟନ୍ତି।